ବାଲେଶ୍ୱର ସହରରେ ବିଭିନ୍ନ ସ୍ଥାନରେ ଯେଉଁ ରହିଛି ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍, ସେସବୁ ବନ୍ଦ ରହିଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେବଳ ମେନ୍ ବ୍ରାଞ୍ଚରେ ଯେଉଁ ଏଟିଏମ୍ ଲାଗିଛି, ସେଇଥିରୁ ହିଁ ଟଙ୍କା ବାହାରୁଛି, କିନ୍ତୁ ବେଶ ଗହଳି ଥିବାରୁ ଅଧିକାଂଶ ସମୟରେ ସେଠାରୁ ମଧ୍ୟ ଟଙ୍କା ବାହାରୁନି, ଲୋକେ ଧାଡ଼ିରେ ଯାଉଛନ୍ତି, ହଇରାଣ ହେଉଛନ୍ତି। ତ ଇଏ ହେଉଛି ବାଲେଶ୍ୱର ମେଡିକାଲ ଭିତରେ ଥିବା ଯେଉଁ ଏଟିଏମ୍ ରହିଛି, ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ କାଉଣ୍ଟର, ଏଠି ମଧ୍ୟ ବନ୍ଦ ହେଇଛି। ତ ଲୋକ କେତେ ହଇରାଣ ହେଉଛନ୍ତି, ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଏଇ ଯେଉଁ ଏଟିଏମ୍ ବନ୍ଦ ରହିଛି, କେତେ ଅସୁବିଧା ଭିତରେ ଆପଣ ସମ୍ମୁଖୀନ ହେଉଛନ୍ତି?
ଅସୁବିଧାରେ ବହୁତ ସମ୍ମୁଖୀନ ଆମେ ହେଉଛି। ଟଙ୍କା ବାହାର କରିପାରୁନି ଏଟିଏମ୍ରେ, ରୋଗୀଙ୍କୁ ସେ ସେବା କରିପାରୁନି, ତେଣୁ ଭାରି ହଇରାଣ ଆମେ ହେଉଛେ ଏଟିଏମ୍ ବନ୍ଦ ହେବା ଯୋଗୁଁ।
ତ ସେଠି ଲେଖିଦେଇଛନ୍ତି ସେମାନେ ଯେ ବାହାରେ କୋଉଠି ଅନ୍ୟ ଏଟିଏମ୍ ରୁ ପଇସା ଯଦି ଉଠେଇବା।
ନା, ଅନ୍ୟ ଏଟିଏମ୍ରେ ତ ବିପଦଜନକ ନା, ଅନ୍ୟ ଏଟିଏମ୍ରେ ପଇସା ଉଠେଇବୁ କେଠି ଚାର୍ଜେସ୍ ପଡ଼ୁଛି ଅନ୍ୟ ଏଟିଏମ୍ରେ ଉଠେଇଲା।
କଣ ପାଇଁ ଏଟିଏମ୍ ବନ୍ଦ ଅଛି ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ନା, ଜାଣିନାହିଁ ସେଇଟା ପାଇଁ।
କିନ୍ତୁ ହଇରାଣ ହଉଛନ୍ତି।
ହଇରାଣ ହେଉଛେ।
ହଇରାଣ ହଉଛନ୍ତି। ସାର୍, ଏଠି ଏଟିଏମ୍ ବନ୍ଦ ରହିଛି, ତ କେତେ ଅସୁବିଧା ହଉଛି?
ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ବା ସାଧାରଣତଃ ଷ୍ଟେଟ୍ ବ୍ୟାଙ୍କରେ ଏଟିଏମ୍ ଗୁଡ଼ା ବନ୍ଦ ରହିଛି ଅନେକ, ଆଉ ଆମେ ଅନ୍ୟ ବ୍ୟାଙ୍କକୁ ଯିବାକୁ ପଡ଼ୁଛି, ପଇସା ଆଣିବାକୁ ଦୂରକୁ ଯିବାକୁ ପଡ଼ୁଛି।
ତ ମେଡିକାଲ ଭିତରେ ଏଟିଏମ୍ ସବୁବେଳେ ସୁବିଧା ରହିବା ଦରକାର, ମେଡିକାଲ ଭିତରେ ସମସ୍ତଙ୍କର ପଇସା ଦରକାର, କିନ୍ତୁ ଏଠି ଏଟିଏମ୍ ବନ୍ଦ ଅଛି।
ଏଠି ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ ଏହା ପାଇଁ, ମାନେ ଷ୍ଟେଟ୍ ବ୍ୟାଙ୍କରେ ସାଧାରଣତଃ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ।
ତ ମେଡିକାଲ ଭିତରେ ଏଇଠି ମଧ୍ୟ ଏଟିଏମ୍ ବନ୍ଦ ରହିଛି, କେତେ ଆପଣ ଆସିଥିବେ, ପଇସା ଦରକାର ହେବ ମେଡିସିନ ଉଠିବା ପାଇଁ, କିନ୍ତୁ ଏଟିଏମ୍ ବନ୍ଦ ରହିଛି, କେତେ ଅସୁବିଧା ହଉଛି?
ଏଠି ତ ଅସୁବିଧା ହେଉଛି ନା, ଯାହାନେ ବି ଏଠି ଭିତରେ ସୁବିଧା ହେଲା, ବାହାରକୁ ଗଲେ ବହୁତ ଅସୁବିଧା ହେଉଛି।
ହଁ, ନିଶ୍ଚିତ। ଆମର ଷ୍ଟେଟ୍ ବ୍ୟାଙ୍କର ଯେଉଁ ଏଟିଏମ୍ ରହିଛି ହସ୍ପିଟାଲ ଭିତରେ, ରୋଗୀଙ୍କର ସମ୍ପର୍କୀୟମାନେ ବହୁତ ହଇରାଣ ଅସୁବିଧା ହେଉଛନ୍ତି ଏବଂ ଦୂର ଦୂରାନ୍ତକୁ ଯାଉଛନ୍ତି ଏବଂ ବହୁତ କିଛି ନିଶ୍ଚିତ ଏଇଟା ଗୋଟେ ମାନେ ଷ୍ଟେଟ୍ ବ୍ୟାଙ୍କ ତାର ଇଏ ନେବା ଦରକାର, ଗୁରୁତ୍ୱ ନେବା ଦରକାର ଏବଂ ତାକୁ ତୁରନ୍ତ ଖୋଲାଯିବାର ଆବଶ୍ୟକତା ମଧ୍ୟ ରହିଛି। କାହିଁକି ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଏହା ଷ୍ଟେଟ୍ ବ୍ୟାଙ୍କ ପ୍ରତି ଗୋଟେ ମାନେ ଅନ୍ୟାୟ ଲୋକଙ୍କ ଉପରେ ପ୍ରତି ହେଉଛି ଗୋଟେ।
ବ୍ୟାଙ୍କ ତରଫରୁ କୌଣସି ବ୍ୟବସ୍ଥା ଯେହେତୁ କରାଯାଇନି, ଲୋକମାନେ ଆସୁଛନ୍ତି, ଏଠି ଟଙ୍କା ଉଠାଇ ପାରୁନଥିବେ, ଏଠି ଏଟିଏମ୍ ବନ୍ଦ ରହିଛି, ତ କେତେ ଅସୁବିଧା ହେଉଛି ବର୍ତ୍ତମାନ? ସହରରେ ଅଧିକାଂଶ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ବନ୍ଦ ରହିଛି, ମେନ୍ ବ୍ରାଞ୍ଚରେ ଯେଉଁ ଏଟିଏମ୍ କେବଳ ଚାଲୁ ରହିଛି, ସେଠି ବି ଲାଇନରେ ଯିବା ପରେ ଟଙ୍କା ଆଉ ମିଳୁନାହିଁ, ଆଉ ସ୍ପେଶାଲି ଯେଉଁ ମେଡିକାଲ ଭିତରେ ବି ଏଟିଏମ୍ ବନ୍ଦ ରହିଛି, କେତେ?
ହଁ, ଏଇଟା ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସବୁ ପେସେଣ୍ଟ ଆଣ୍ଡ ଅନ୍ୟ ଲୋକମାନେ ବି। ଏଇଟା ନିହାତି ବହୁତ ଜଲ୍ଦି ଚାଲୁ ହେବା ଦରକାର, କାହିଁକିନା ଏଟିଏମ୍ ହିଁ ଆଜିକାଲି ଯେଉଁ ଡିଜିଟାଲ ଯୁଗରେ ଏଟିଏମ୍ ହିଁ ସବୁ କିଛି। ତେଣୁ ଏଟିଏମ୍ ଯଦି ବନ୍ଦ ରହିବ ତ ଆଗକୁ ପୁଣି ଆମ ଦେଶ ବିକାଶ ହେଉଛି ବୋଲି ଆମେ ଜାଣିବା କେମିତି? ଯୋଉଠି ଏଟିଏମ୍ ବନ୍ଦ ରହୁଛି, ସେଠି ଦେଶ ବିକଶିତ ବୋଲି ତ ଫିର କିଛି ମାନେ ରହୁନି ନା।
ଅନେକ ୟୁପିଆଇ ୟୁଜ୍ କରୁଛନ୍ତି, କିନ୍ତୁ ଏଇ ଯୋଉ ଗାଁ ଗହଳିରୁ ଆସିଛନ୍ତି ଲୋକମାନେ, ସେମାନେ ସବୁ ଜାଗାରେ ତ ଅଧିକାଂଶ ସମୟରେ ନଗଦ ପଇସା ମଧ୍ୟ ଦରକାର ଅଛି, କିନ୍ତୁ ଏଟିଏମ୍ ନ ଚାଲିଲେ ସେମାନେ ମଧ୍ୟ ହଇରାଣ।
ୟେସ୍, ଏଇଟା ସତ କଥା। ଆକ୍ଚୁଆଲି ୟୁପିଆଇ ୟୁଜ୍ ହେଉଛି, କିନ୍ତୁ ୟୁପିଆଇ କୋଉମାନେ ୟୁଜ୍ କରୁଛନ୍ତି? ଯୋଉମାନେ ଆଡଲ୍ଟ, ଯୋଉମାନେ ଟିକେ ବୟସ୍କ ହେଇଯାଉଛନ୍ତି, ଯୋଉମାନେ ଛୋଟ ମୋବାଇଲ ରଖୁଛନ୍ତି, ତାଙ୍କ ପାଖରେ ଏଟିଏମ୍ କାର୍ଡଟି ରହୁଛି। ତେଣୁ ଏଟିଏମ୍ ଓପନ ହେବା ନିହାତି ଦରକାର। ଏଇଟା କାହିଁକି ବନ୍ଦ ହେଇଛି, ଏଇଟା କିଛି ମାନେ କିଛି ଜଣା ପଡୁନି। କିନ୍ତୁ ଏଇଟା ମୋର ବି ଅନୁରୋଧ, ସମସ୍ତଙ୍କ ଜନତାର ବି ଅନୁରୋଧ କି ଏଟିଏମ୍ ଚାଲୁ ରହୁ, କାହିଁକିନା ବୟସ୍କ ଲୋକମାନେ ଏଟିଏମ୍ କାର୍ଡରେ ହିଁ ପଇସା ଉଠେଇକିନା।
Specially medical ଭିତରେ।
ୟେସ୍, ସ୍ପେଶାଲି ମେଡିକାଲ ଭିତରେ ତ ଏଟିଏମ୍ ର ସୁବିଧା ରହିବା ନିହାତି ଜରୁରୀ।
ନିହାତି ସମସ୍ତେ ସେଇ କଥା କହୁଥିଲେ ଯେ ଯେହେତୁ ମେଡିକାଲ ଭିତରେ ଏଟିଏମ୍ ର ନିହାତି ଆବଶ୍ୟକତା ଅଛି, କାରଣ ସମସ୍ତେ ଅନଲାଇନ ପେମେଣ୍ଟ କରିପାରିବେ ନାହିଁ, କାହାର ଛୋଟ ମୋବାଇଲଟେ ଅଛି, ତେଣୁ ଏଟିଏମ୍ କାର୍ଡ ନେଇକରି ଆସୁଛନ୍ତି। ହସ୍ପିଟାଲ ଭିତରେ ମଧ୍ୟ କେତେବେଳେ କାହାକୁ କେତେ ଟଙ୍କା ଦରକାର ହେବ, ତେଣୁ ସେମାନେ ଦୂରକୁ ଯୋଉ ଯିବେ। ତେବେ ଏଠି ଯୋଉ ଷ୍ଟେଟ୍ ବ୍ୟାଙ୍କର ଯୋଉ ଏଟିଏମ୍ ରହିଛି ମେଡିକାଲ ପରିସର ଭିତରେ, ଏ ସଟର ପଡ଼ିଛି ଏବଂ ଏଠି ନୋଟିସ୍ ମଧ୍ୟ ଦିଆଯାଇଛି, "This ATM is temporarily out of service." ତ ଇଏ କାମ କରୁନି, ଅଚଳ ରହିଛି ଏବଂ ଅନ୍ୟ ଏଟିଏମ୍ ରୁ ଟଙ୍କା ଉଠାଇବା ପାଇଁ ଯାହାକି ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ମେଣ୍ଟେନାନ୍ସ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ମେଡିକାଲ ପରିସରରେ ଏଟିଏମ୍ କୁ ବନ୍ଦ କରାଯିବା କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।